ପ୍ଲିଜ୍, ନାଇଁ, ମୁଁ ପୁରା ନର୍ଭସ୍ ଅଛି ସାର୍।
ନା ମ୍ୟାଡ଼ାମ୍, କିଛି ତ କହିବେ ନା, ଆପଣ ଦାୟିତ୍ୱରେ ଅଛନ୍ତି।
କିଛି ନା, ମୁଁ କିଛି କହିପାରିବିନି।
ଟିଟଲାଗଡ଼ ଖୋଲାଣ ସ୍ଥିତ କସ୍ତୁରବା ଗାନ୍ଧୀ ଆବାସିକ ବିଦ୍ୟାଳୟରେ ଖାଦ୍ୟ ଖାଇ ଅସୁସ୍ଥ ହେବା ଘଟଣାରେ ଏବେ ସୁଦ୍ଧା 39ରୁ ଉର୍ଦ୍ଧ୍ୱ ଛାତ୍ରୀ ଡାକ୍ତରଖାନାରେ ଭର୍ତ୍ତି ହେଲେଣି। ଗତକାଲି 20 ଜଣଙ୍କୁ ଖୋଲାଣ ପ୍ରାଥମିକ ଗୋଷ୍ଠୀ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ଏହାରି ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଗତକାଲି ରାତିରେ ପ୍ରାୟ 15ରୁ ଉର୍ଦ୍ଧ୍ୱ ଛାତ୍ରୀଙ୍କ ଟିଟଲାଗଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରଣ କରାଯାଇଛି ଓ ଜଣେ ଛାତ୍ରୀଙ୍କୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ପଠାଇ ଦିଆଯାଇଛି। ହେଲେ ଏବେ ସୁଦ୍ଧା କାହିଁକି ଓ କ'ଣ ପାଇଁ ଏମିତି ଅସୁସ୍ଥ ହେଲେ, ଏବେ ବି ରହସ୍ୟ ଘେରରେ ରହିଛି। ଘଟଣାକୁ ନେଇ ଉପଜିଲ୍ଲାପାଳଙ୍କ ସହ ସମସ୍ତ ପ୍ରଶାସନିକ ଅଧିକାରୀ କସ୍ତୁରବା ଗାନ୍ଧୀ ଆବାସିକ ବିଦ୍ୟାଳୟରେ ପହଞ୍ଚି ତଦାରଖ କରିଛନ୍ତି। ସେପଟେ ଏହାକୁ ନେଇ ଅଭିଭାବକମାନେ ଆବାସିକ ସ୍କୁଲରେ ବାସି ଖାଦ୍ୟ ଦେଉଥିବା ପ୍ରଶାସନିକ ଅଧିକାରୀଙ୍କୁ ଡରି ଛାତ୍ରୀମାନେ କିଛି କହୁନଥିବା ଅଭିଯୋଗ କରିଛନ୍ତି। କିଛି ଲାଭ ଆଶାରେ ଛାତ୍ରୀମାନଙ୍କୁ ବାସି ଖାଦ୍ୟ ସହ ନିମ୍ନମାନର ଖାଦ୍ୟ ଦେଉଥିବା ଅଭିଯୋଗ କରିଛନ୍ତି।
ଇନଟା ମୁଇଁ ଛୁଆମାନକେ ପଚରାଲି ଯେ ସକାଳ ବେଲାକର ଖାନା ଗରମ କରି କରି ଦଉଛେ, ଦୁଡ଼ା ମାଗଲେ ନେଇ ଦେ, ସେ ଗରମ ତି ଗାବି କରି ଡୋବକେ କରି ଦଉଛେ ବୋଲିକି ଛୁଆମାନେ କହୁଛେ। ସେ ଖାନା ଖାଇଲେ ଛୁଆମାନେ କାଁ ହେବେ? ଝାଡ଼ା ହେବେ, ବାନ୍ତି ହେବେ, ପେଟ ଗରମ ହେଇକରି ଆର୍ କାଣା ହେବା? ଇତି ପ୍ରୋବ୍ଲେମଟା ବାହାରିବା। ସବ୍ କଲେକ୍ଟର ଆଜ୍ଞା ପଚାରିଲେ ପରେ ଡରି ଗଲେ, ନାଇଁ କହି କିଛି। ଆମେ ପଚରାଲୁ ଯେ କିଛି ନେଇ କହି ଆମକେ, ସବୁ ଛୁଆମାନକେ ଭଲ ଭଲ କରି କହୁଛନ୍ ବୋଲୁଛନ୍। କାଲି ରାତି ସକାଳଟା ମୁଙ୍ଗ ଗଜା ଦେଇଥିଲେ ପରେ ଆରୁ ସେ ସ୍କୁଲରେ ଭାତ ଖାଇଲେ ଆର୍ ଆଇଲେ ଇନେ ସେ ଆର୍ ବେଲାକାର ଭାତ ଖାଇছে। ସେ ତୁନ୍ ପନିର ତୁନ୍ କି କାଣା ଖାଇଲେ ପରେ ଦାଇଲ ପନିର। ତ ଏଇଟା ରାତି ବେଲ ବୁଡ଼ା କିନ୍ତୁ ଏଇଟା ଚାଲିছে ନାଇଁ ଘଟଣା ବୋଲକି ସେ ତୁନ୍ ମାନେ ବୋଲକି ହେଲେ ଗରମ କରି ଦଉଛେ ଆର୍ ଦେଇ ଦଉଛେ ସେ ତୁନ୍ ଭିରେ କରି। ସକାଳଟା 12 ବଜାରଟାକେ ରାତିରେ 8-9 ବଜେ ଖାନା ଦେଲେ ଦେଇ ଯାଉଛେ, ଛୁଆମାନେ ଖାଉଛନ୍। ସେଇଟା ଇଦି ଦେଇକି ହେବା ସେ ଆଜ୍ଞା ଦିଦି ମାନେ ତ ଦେଇ ହେବେ, ଇନ ଦେଇକି ସେ ହେଡ଼େ ଦିଦି।
ଚାଲିଛେ ଚିକିତ୍ସା, ଫେର୍ ଛୁଆମାନେ ଚିକିତ୍ସା କରି କରି ଫେର୍ ଭଲ୍ ନି ହଉଛନ୍, ଘରକେ ନେବାକେ ପଡ଼ବା। କାଣା ବୋଇଲେ ଇ ଖାନାରୁ ଅସୁବିଧା ହେଇଥିବା ହେନ୍ତା ଭାବନା ହଉଛେ। କାଲି ଆମେ ଆସିଥିଲୁ 4 ବଜେ ଆଡ଼େ ଦେଖି, ଫେର୍ ଆଜି ସେ 4 ବଜେ ଆଡ଼େ କିନି ମୋର୍ ଛୁଆକେ ନାଇଁ, ତମର୍ ଛୁଆ ଭଲ୍ ନାଇଁ ନ କହି କରି ଫୋନ୍ କଲାକେ ମୁଇଁ ସାଙ୍ଗେ ସାଙ୍ଗେ ଆସିଲି। ଛୁଆକେ ଦେଖୁଛେଁ ଯେ ମୁଡ଼୍ ବି ଦରଦ ହଉଛେ, ପେଟ୍ ମୁଡ଼ୁଛେ କହୁଛେ। କିଛି ଡାଉଟ୍ ନି ଲାଗ୍ବା, ଖାନାରୁ ଏଖା ଡାଉଟ୍ ଲାଗୁଛେ ଟିକେ। କାହାକେ ବୋଲିକରି ଭାବମା? ଯେନ୍ ରାନ୍ଧବା ଲୋକ୍ ମନକେ ସେମନକେ ଭାବମା, ଆର୍ ଯେନ୍ ଇନେ ମ୍ୟାମ୍ ମାନେ ଅଛନ୍ ସେମାନେ କେନ୍ତା କରି ସେ ରାନ୍ଧୁ ମନକେ କହୁଛନ୍, ଭଲ୍ ଖାନା ଦଉନ୍ କି ଏନ୍ତା କରି ରାନ୍ଧୁନ୍ ବୋଲିକରି କହେବାର୍ କଥା। ଆମେ ତାକର୍ ବିଶ୍ୱାସରେ ଆମ ଛୁଆ ମନକେ ଛାଡ଼ି ଦେଇଛୁଁ, ହେନ୍ତା କରବେ ବୋଲେ କାର୍ ଛୁଆକେ ମାରି ଖାଇବେ କହ ଆପଣ ବି? ଠିକ୍ କି ନାଇଁ? ମୁଇଁ ତ ଏଇଟା ପହଲା ମୋର୍ ଛୁଆକେ ଛାଡ଼ି କରି 1 ବର୍ଷ ହେଇଛେ। ହଏ, କେବେ ତ ହେନ୍ତା ଅସୁବିଧା ନାଇଁ ହେଇଥାଇ, ଏଇଟା ପହେଲା ଅସୁବିଧା ହେଇଛେ। ମଝିରେ ହେନ୍ତା ଗଲା ବର୍ଷ ହେଇଥିଲା ଯେ ଟିକେ ଜର ଜର ହଉଥିଲା, ଫେର୍ ବି ମ୍ୟାମ୍ ମାନେ ଦେଖିଲେ, ଫେର୍ ବି ଭଲ୍ ନାଇଁ ହେଲାକେ ଘରକେ ନେଇ କରି ଗଲି। ଛୁଆ ଭଲ୍ ନାଇଁ ହଉଛେ ବୋଇଲାକେ ନେଇ କରି ଗଲି, ଘରେ ଫେର୍ ଚିକିତ୍ସା କରି କରି ଭଲ୍ ହେଲାକେ ଫେର୍ ଆନିଦେନି।
24 ତାରିଖ ସକାଳୁ କିଛି ଛାତ୍ରୀ ଅସୁସ୍ଥ ଅନୁଭବ କରିଥିଲେ। ହେଲେ ଏହାରି ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଥିଲା। ଝାଡ଼ାବାନ୍ତି ହେବା ସହ ଜ୍ୱର ହୋଇଥିଲା। ତାପରେ ତୁରନ୍ତ ଖୋଲାଣସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସେମାନଙ୍କୁ ଭର୍ତ୍ତି କରିଥିଲେ। ଖବର ପ୍ରସାରଣ ପରେ ପହଞ୍ଚିଥିଲା ପ୍ରଶାସନିକ ଟିମ୍। ଉପଜିଲ୍ଲାପାଳ ରେହାନ ଖତ୍ରୀଙ୍କ ସମେତ ତହସିଲଦାର, ବିଡିଓ, ବ୍ଲକ ଶିକ୍ଷା ଅଧିକାରୀ, ଖାଦ୍ୟ ସୁରକ୍ଷା ଅଧିକାରୀ ଓ ମେଡିକାଲ ଟିମ୍। ଗୋଟାଏ ଗୋଟାଏ କରି ସମସ୍ତ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇଥିଲା। ଉପଜିଲ୍ଲାପାଳ ଓ ଖାଦ୍ୟ ସୁରକ୍ଷା ଅଧିକାରୀ ରୋଷେଇ ଘର ଓ ଆଖପାଖ ପରିବେଶ ତଦାରଖ କରିଥିଲେ। ଫୋପାଡ଼ିଥିବା କିଛି ଖାଦ୍ୟର ମାନ ମଧ୍ୟ ଯାଞ୍ଚ କରାଯାଇଥିବା ଦେଖିବାକୁ ମିଳିଥିଲା। ଉପଜିଲ୍ଲାପାଳ ତନ୍ନ ତନ୍ନ ଯାଞ୍ଚ କରିବା ସହ ସମସ୍ତ ଆବାସିକ କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। ହେଲେ କିଛି ସମୟ ପାଇଁ ଅଭିଭାବକମାନଙ୍କର ହୋହାଲ୍ଲା ମଧ୍ୟ ଦେଖିବାକୁ ମିଳିଥିଲା। ଘଟଣା ସମ୍ପର୍କରେ ଆବାସିକ ପରିଚାଳିକା ମୁହଁ ଖୋଲୁନଥିବା ବେଳେ ଏ ସମ୍ପର୍କରେ ଟିଟଲାଗଡ଼ ଉପଜିଲ୍ଲାପାଳ ଘଟଣାର ତଦନ୍ତ ଚାଲିଛି, ତଦନ୍ତ ପରେ ହିଁ ଜଣାପଡ଼ିବ ବୋଲି କହିଛନ୍ତି।
ନା, ପ୍ଲିଜ୍, ନାଇଁ, ମୁଁ ପୁରା ନର୍ଭସ୍ ଅଛି ସାର୍।
ନା ମ୍ୟାଡ଼ାମ୍, କିଛି ତ କହିବେ ନା, ଯେହେତୁ ଆପଣ ଦାୟିତ୍ୱରେ ଅଛନ୍ତି।
କିଛି ନା, ମୁଁ କିଛି କହିପାରିବିନି ସାର୍, ଯାହା କହିବାର ଅଛି
ଆପଣ କେତେ ଜଣ ହେଇଛନ୍ତି କହିବେ?
ମୋତେ ପ୍ଲିଜ୍ ପଚାରନ୍ତୁନି।
ମାନେ କେତେ ଜଣ ହେଇଛନ୍ତି କହିପାରିବେ?
ନା, ମୁଁ କିଛି କହିପାରିବିନି ସାର୍, ପ୍ଲିଜ୍ ମୁଁ କହିପାରିବି ନା, ମୁଁ କିଛି କରିନି ସେମିତି।
ଆପଣ କିଛି କରିଛନ୍ତି କି? ଆଉ କାହିଁ ଆପଣ ଏତେ ଦାୟିତ୍ୱ ନେଇକି ଆସିଛନ୍ତି?
ଆମର ଖୋଲାନ ଯେଉଁ KGBV ଯେଉଁ ଅଛି, ସେଥିରେ ଆମକୁ ଯେଉଁ ମେଡ଼ିକାଲ ଅଫିସର ଯେଉଁ ତାଙ୍କୁ ବୟାନ ଦେଇଛି, ସେଇ ହିସାବରେ କାଲି ଫର୍ଷ୍ଟ କେସ୍ ତାଙ୍କର 4, 4:30 ସନ୍ଧ୍ୟାରେ ଫର୍ଷ୍ଟ କେସ୍ ଆସିଥିଲା। 5ଟା ପିଲା ଯାଇଥିଲେ। ତାଙ୍କର ସର୍ଟେନ୍ ସିମ୍ପଟମ୍ ଥିଲା, ମୁଣ୍ଡ ବିନ୍ଧା ହେଉଥିଲା, ପେଟରେ ଦର୍ଦ ଥିଲା, କିଛି ବାନ୍ତି ଟାଇପ୍ ତାଙ୍କୁ ଲାଗିଥିଲା। ସେଥିରେ ତାଙ୍କର ପ୍ରାଇମେରୀ ଇଲାଜ ବି ହେଇଛି। और ଏବେ ଯାଏଁ ପାଖାପାଖି କରିବ 20ଟା ପିଲା ବି ଆଡ଼ମିଟ୍ ହେଇଥିଲେ। ଏବେ ବି କରିବ ମୋର୍ ଦେନ୍ 10 ଆଡ଼ମିଟ୍ ଅଛନ୍ତି। ଆମର CHC ଖୋଲାନେ ତାଙ୍କର ଇଲାଜ ଚାଲିଛି। ଯେଉଁମାନଙ୍କର ଟିକେ ଅସୁବିଧା ଥିଲା, ତାଙ୍କୁ SDH Titlagarh ବି ରେଫର କରାହେଇଛି। ଆମର ଏଥିରେ ଯେଉଁ ଟିମ୍ ଅଛି, ଫୁଡ୍ ସେଫ୍ଟି ଇନ୍ସପେକ୍ଟର ବି ଅଛନ୍ତି। ତା ମଧ୍ୟ HM ପ୍ରେଜେନ୍ସରେ ଆମର ବ୍ଲକ୍ ଡେଭଲପମେଣ୍ଟ ଅଫିସର, ତହସିଲଦାର, ସେମାନେ ବି ଏଥିରେ ପ୍ରେଜେଣ୍ଟ ଅଛନ୍ତି। ସେମାନେ ତାଙ୍କର ତଦନ୍ତ କରୁଛି। ସେ ଦିନରେ ଯଦି କିଛି ଫୁଡ଼ରେ କ'ଣ କ'ଣ ସେଇଥିରେ ସର୍ଭ ହେଇଥିଲା, ସେଇଟାକୁ ନେଇକି ତା ମଧ୍ୟ ଯେଉଁ ଆମର ପିଲାମାନେ ଅଛନ୍ତି, ତାଙ୍କର ବି ଷ୍ଟେଟମେଣ୍ଟ ଗୁଡ଼ା ନୋଟିସ୍ ହେଉଛି। ତାପରେ ଯେଉଁ HM ଯେଉଁ ଅଛନ୍ତି, ସେ ତାଙ୍କର MDM ହିସାବରେ କ'ଣ କ'ଣ ପ୍ରୋଟୋକଲ୍ ଅଛି, ସେସବୁକୁ ନେଇକି ସେମାନେ ତଦନ୍ତ ଚାଲିଛି। ସେଇଟା ରୁମର୍ସରେ କୌଣସି ବିଶ୍ୱାସ କରିବା କଥା ନୁହେଁ। ସେଇଟା ହିଁ ମୁଁ ନିବେଦନ କରିବି ସମସ୍ତଙ୍କଠୁ और ପେରେଣ୍ଟସକୁ ବି କହିବି, ଆପଣମାନେ ଆଶ୍ୱସ୍ତ ରୁହନ୍ତୁ। ପ୍ରଶାସନ ସବୁବେଳେ ଆମର ପିଲାମାନଙ୍କ ସାଙ୍ଗରେ ଅଛନ୍ତି। We are doing our best. और ଯେଉଁମାନଙ୍କ ପିଲାମାନଙ୍କୁ ଯେତେ ବି ସ୍ୱାସ୍ଥ୍ୟରେ ଦରକାର ପଡ଼ୁଛି ହେଲ୍ପ, ଆମେ ସବୁ ଯୋଗାଉଛୁ। ତାପରେ ଏଥିରେ ବି ଡେଡିକେଟେଡ୍ 24/7 ଆମର ମେଡ଼ିକାଲ ହେଲ୍ଥ ୟୁନିଟ୍ ଯେଉଁ ଟିମ୍ ଅଛି, ସେଇଟା ସବୁବେଳେ ଡେପ୍ଲୟ ଅଛି। ସେମାନେ ଇନସିଓର କରୁଛୁ କୌଣସି ପିଲାକୁ କିଛି ଅସୁବିଧା ହେଉନି କରିକି। ନାଇଁ, ପେରେଣ୍ଟସ୍ ମାନେ ସର୍ବପ୍ରଥମ ଅଧିକାର ଅଛି ତାଙ୍କର ପିଲାମାନଙ୍କର କ'ଣ ସ୍ୱାସ୍ଥ୍ୟକୁ ନେଇକି ଅପଡେଟ୍ ଅଛି, that is their first right to know. ସେଥିଲାଗି ମୁଁ ବି HMକୁ ଡିରେକ୍ସନ୍ ଦେଇଛି। ଯେତେବେଳେ ମୁଁ ଗସ୍ତରେ ଯାଇଥିଲି, ଫର୍ଷ୍ଟ କ୍ୱେଶ୍ଚନ୍ ମୋର ସେଇଟା ହିଁ ଥିଲା କି ଆପଣ ଇନଫର୍ମ କରନ୍ତୁ, ଯେତେ ବି ପେରେଣ୍ଟସ୍ ଅଭିଭାବକମାନେ ଅଛନ୍ତି, ସେଇଠି ଆସିପାରିବେନି ଆସିପାରିବେ, ବଟ୍ ତାଙ୍କର ଅଧିକାର ଅଛି ଇନଫର୍ମ ହେବା କଥା। ସେ କାହାକୁ ବି ପଠାଇ ପାରିବେ। ପିଲାମାନେ ବି ଟିକେ କମ୍ଫର୍ଟେବଲ୍ ଫିଲ୍ କରିବେ ତାଙ୍କ ଅଭିଭାବକର ପ୍ରେଜେନ୍ସରେ।
ବଲାଙ୍ଗୀରରୁ ପ୍ରତାପ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।